ଘରେ ଆମେ ତ ଡେଲି ଡାଲି ବନେଇକି ଖାଉଛୁ, ହେଲେ ଆଜି ଆମେ ଟିକେ ଅଲଗା ପ୍ରକାରରେ ଡାଲି ବନେଇବା। ବନେଇବା ବହୁତ ସହଜ। ଆଉ ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଆମେ ଗୋଟେ ସିମ୍ପଲ୍ ଷ୍ଟାଇଲରେ ପ୍ରେସର କୁକରରେ ଡାଲି ବନେଇବା, ଯାହାର ଟେଷ୍ଟ ହୋଟେଲ କିମ୍ବା ଢାବାରୁ ବି କମ୍ ଆସିବନି। ତ ତିଆରି କରିବା ବହୁତ ସହଜ। ତ ଡେରି ନ କରିକି ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ବୁଟ ଡାଲି ଓ ମୁଗ ଡାଲି ନେଇଛି। ବୁଟ ଡାଲି ଯେତିକି ନେବେ ତାର ହାଫ୍ ମୁଗ ଡାଲି ନେବେ। ତ ଦୁଇ ଡାଲିକୁ ଆମେ ଭଲ ଭାବରେ ଧୋଇ ନେବା। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା ଆଉ ଦୁଇ ଡାଲି ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ ଗୋଟେ ତେଜପତ୍ର ଆଡ଼୍ କରିଦେବା, ଗୋଟେ କଟା ପିଆଜ, ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିଦେବା। ଏବେ ଦୁଇଟି ଟମାଟୋ ଆଡ଼୍ କରିଦେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ମାତ୍ର ଏହିସବୁ ଜିନିଷରେ ପୁରାପୁରି ହୋଟେଲ ଷ୍ଟାଇଲର ଡାଲି ଆମେ ଆଜି ତିଆରି କରିବା। ତ ଏବେ ଏଥିରେ 3ରୁ 4 କପ୍ ପାଣି ଆଡ଼୍ କରିଦେବା। ଆପଣମାନେ ଯେତିକି ଡାଲିର କ୍ୱାଣ୍ଟିଟି ନେବେ ତା ଅନୁସାରେ ପାଣି ନେବେ। ପାଣି ପଛରେ ଦେଇକି ବି ଡାଲିକୁ ଆଡ଼ଜଷ୍ଟ କରି ହେଇଯିବ। ତ ଦେଖନ୍ତୁ, ଏଠି ମୁଁ 3 ବଡ଼ କପ୍ ପାଣି ଏଥିରେ ମୁଁ ଆଡ଼୍ କରିଦେଇଛି। ଏବେ ଏଥିରେ ଗୋଟେ ହାଫ୍ ଚାମଚ ଦେଶୀ ଘିଅ ଆଡ଼୍ କରିଦେବା, ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଆମେ ପ୍ରେସର କୁକରକୁ ବନ୍ଦ କରିଦେବା ଓ ମିଡ଼ିୟମ୍ ଫ୍ଲେମ୍ରେ 3ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିନେବା। ଡାଲିକୁ ଓଭର କୁକ୍ କରିବେନି। ଏଠି ଦେଖନ୍ତୁ, 3ଟି ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ଆଉ ଏବେ ଆମ ଡାଲି ଭଲ ଭାବରେ ସିଝି ବି ଯାଇଛି, ଓଭର କୁକ୍ ବି ହେଇନି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଏହି ଟମାଟୋର ଚୋପାକୁ ବାହାର କରିନେବା। ତେଜପତ୍ରକୁ ବି ବାହାର କରିନେବା। ତାର ଫ୍ଲେଭର ବି ଡାଲି ଭିତରେ ପୁରା ଆସିଗଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ଡାଲିକୁ ଭଲ ଭାବରେ ମିଶାଇ ନେବା। ଏଥିରେ ମୁଁ ଟମାଟୋ, କଞ୍ଚା ଲଙ୍କା ଓ ପିଆଜ ଆଡ଼୍ କରିଥିଲି, ସେସବୁ ଜିନିଷକୁ ବି ଭଲ ଭାବରେ ଡାଲି ସହିତ ମିଶାଇ ନେବା। ଏବେ ଏଥିରେ ଗୋଟେ ବଡ଼ ଚାମଚ କସୁରୀ ମେଥି ଏଥିରେ ଆଡ଼୍ କରିଦେବା। ତାର ବାସ୍ନା ବହୁତ ବଢ଼ିଆ ଆସିଥାଏ ଡାଲିରେ। ତ ଆପଣମାନେ ଡାଲିକୁ ଦେଖିକି ଜାଣିପାରୁଥିବେ ଡାଲି କେତେ ଟେଷ୍ଟି ଲାଗିବ। ଏବେ ତ ଆମେ ଡାଲିରେ ଛୁଙ୍କ ବି ଦେଇନି। ତ ଦେଖନ୍ତୁ, ଡାଲି ତ ଏବେ ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଆମେ ଛୁଙ୍କ ତିଆରି କରିନେବା। ତା ପାଇଁ ଏଠି ଦେଖନ୍ତୁ, ଗ୍ୟାସ୍ରେ ଗୋଟେ ମୁଁ ତଡ଼କା ପ୍ୟାନ୍ ଗରମ କରି ନେଇଛି। ଏଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ରିଫାଇନ୍ ତେଲ ଗରମ କରି ନେଇଛି। ରିଫାଇନ୍ ତେଲ ଜାଗାରେ ଆପଣମାନେ ଘିଅ ବି ନେଇପାରିବେ। ତ ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା ଏଥିରେ ପକାଇଦେବା। ଜିରା ଫୁଟିଗଲା ପରେ ଏବେ ଏଥିରେ ରସୁଣ ପକାଇବା, ଅଦା ବି ପକାଇବା। ଏଠି ଦେଖନ୍ତୁ, ଅଦାକୁ ମୁଁ ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରିଦେବା। ଏବେ ଏଥିରେ ଲଙ୍କା ଗୁଣ୍ଡ ପକାଇବା, ଏଇଟା କଲର୍ ପାଇଁ। ଏଠି ମୁଁ ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଉଛି। ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମେ ଏହି ଛୁଙ୍କକୁ ଡାଲିରେ ଆଡ଼୍ କରିଦେବା। ତ ଦେଖନ୍ତୁ, ଏବେ ଆମ ଛୁଙ୍କ ବି ହେଇଗଲାଣି। ତ ଏବେ ଆମେ ଡାଲି ଉପରେ ଛୁଙ୍କକୁ ଦେଇଦେବା। ଆପଣମାନେ ଦେଖିକି ଜାଣିପାରୁଥିବେ ଡାଲି କେତେ ଟେଷ୍ଟି ହେଇଥିବ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ତିଆରି କରିକି ଖାଇ ଦେଖନ୍ତୁ। ଗରମା ଗରମ ଜିରା ରାଇସ୍ ସହିତ ବହୁତ ବଢ଼ିଆ ଲାଗିବ। ରୁଟି ସହିତ ଖାଇପାରିବେ, ପରଟା ସହିତ ବି ଖାଇପାରିବେ, ସାଧା ଭାତ ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆଉ ଆପଣମାନେ ତ ଦେଖିଲେ ତିଆରି କରିବା କେତେ ସହଜ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।